ସୋନୁ, ଏ ସୋନୁ, ମତେ କୁଆଡ଼େ ଗୋଟେ ବୁଲେଇବାକୁ ନଉନ। କେତେ ଦିନ ହେଲା ମୁଁ କୁଆଡ଼େ ବି ବୁଲିବାକୁ ଯାଇନି। ଆଚ୍ଛା ଠିକ୍ ଅଛି, ତମେ ରେଡି ହେଇଯାଅ, ମୁଁ ତମକୁ ବୁଲେଇବାକୁ ନେବି। ଏହା କହି ସେମାନେ ବୁଲିବାକୁ ଯାଆନ୍ତି। ବୁଲି ବୁଲି ସେମାନେ ଗୋଟିଏ ପାହାଡ଼ ଉପରକୁ ଯାଆନ୍ତି। ଆରେ ବା, କେତେ ସୁନ୍ଦର ଏ ପାହାଡ଼! ଏଠି ମତେ ବହୁତ ଭଲ ଲାଗୁଛି। ସୋନୁ, ଆମେ ସବୁବେଳେ ଏଠାକୁ ବୁଲିବାକୁ ଆସିବା। ତାପରେ ସେମାନେ ସେଠି ବହୁତ ବୁଲାବୁଲି କରନ୍ତି। କିଛି ସମୟ ପରେ ସେମାନେ ଘରକୁ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ଆରେ ସୋନୁ, ଘରେ କିଛି ବି ପାଣି ନାହିଁ। ମତେ ବହୁତ ଜୋରେ ଶୋଷ କଲାଣି। ଜଲ୍ଦି ଯାଇକି ଗୋଟେ ବାଲିଟି ପାଣି ନେଇକି ଆସ। ହଉ ଠିକ୍ ଅଛି, ମୁଁ ପାଣି ନେଇକି ଆସୁଛି। ତାପରେ ସୋନୁ ଗୋଟିଏ ବାଲିଟି ନେଇ ନଳକୂଅକୁ ପାଣି ଆଣିବାକୁ ଯାଏ। ସେ ଯେମିତି କଳ ମାରିଛି, କଳର ହ୍ୟାଣ୍ଡେଲ ଭାଙ୍ଗିଯାଏ। ଏହା ଦେଖି ରାନୀ କାଉ ସେଠାକୁ ଆସେ। ହଇରେ ସୋନୁ, ତୁ ଇଏ କ'ଣ କଲୁ? କଳଟାକୁ ଭାଙ୍ଗିଦେଲୁ। ତୁ ଜାଣି ଶୁଣିକି କଳ ଭାଙ୍ଗିଦେଲୁ ନା? ନାଇଁ ନାଇଁ ରାନୀ ଭଉଣୀ, ମୁଁ କଳ ଜାଣି ଶୁଣିକି ଭାଙ୍ଗିନି। ତମେ ମତେ ଏମିତି କ'ଣ କହୁଛ? ଏ କଳ ତମର ଏକା ନୁହଁ, ଏଥିପାଇଁ ମୁଁ ବି ମାସକୁ ମାସ ପଇସା ଦଉଛି। ସେମାନେ ଏମିତି କଥା ହେଉଥିଲା ବେଳେ ମିନୁ ସେଠାକୁ ଆସେ। ଏ ରାନୀ ଭଉଣୀ, ତମେ ମୋ ସ୍ୱାମୀକୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛ? କ'ଣ ଅନ୍ୟର ଘରେ ରହି ଏତେ ବଡ଼ ବଡ଼ କଥା କହୁଛ? ଏ ମୋ ଘରୁ ବାହାରି ଯା, ମୋର ତମ ଭଳି ଭଡ଼ା ଦିଆ ଦରକାର ନାହିଁ। ଏହା କହି ରାନୀ ସୋନୁ ମିନୁକୁ ଘରୁ ବାହାର କରିଦିଏ। ସେମାନେ ରାସ୍ତାରେ ଚାଲି ଚାଲି ବହୁତ ହତାଶ ହେଇଯାଆନ୍ତି। ସୋନୁ, ଆଉ ମୁଁ ଚାଲିପାରିବିନି, ମୋତେ ବହୁତ ଜୋରେ ଶୋଷ କଲାଣି, ମୋତେ ପାଣି ଆଣିକି ଦିଅ। ହଉ ମିନୁ, ଆଉ ଟିକେ ବାଟ ଚାଲିବାକୁ ପଡ଼ିବ। ଏହା କହି ସୋନୁ ମିନୁକୁ ଟେକିକି ନେଇକି ଯାଏ ଆଉ ଯାଇ ଗୋଟିଏ ଗଛ ମୂଳେ ବସିପଡ଼େ। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ଏହା କହି ସୋନୁ ଜଙ୍ଗଲ ଭିତରକୁ ଯାଏ। ସେ ଦେଖେ ଗୋଟିଏ ଜାଗାରେ ଭଙ୍ଗା ନଳକୂଅଟେ ଅଛି। ଆରେ, ଏଠି ତ କ'ଣ ଗୋଟିଏ ଭଙ୍ଗା କଳଟେ ଅଛି। ୟାକୁ ମୁଁ ଯଦି ସଜାଡ଼ି ଦେବି, ଏଥିରୁ ପାଣି ବାହାରିବ। ହେଲେ ମୁଁ ୟାକୁ ସଜାଡ଼ିବି କେମିତି? ଆରେ ହଁ, ମୁଁ ତ ବାଉଁଶ କାମ ଜାଣିଛି। ଯାଉଛି ବାଉଁଶ ଆଣି ଏ କଳକୁ ଠିକ୍ କରିଦେବି। ତାପରେ ସୋନୁ ଜଙ୍ଗଲ ଭିତରକୁ ଯାଏ ଆଉ କିଛି ବାଉଁଶ ଆଣିକି ଆସେ ଆଉ ସେଥିରେ ଗୋଟିଏ ସୁନ୍ଦର କଳ ତିଆରି କରେ। ତାପରେ ସେ ଯେମିତି କଳ ମାରେ, ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆରେ, ଇଏ ମୁଁ କ'ଣ ଦେଖୁଛି? ଏଥିରୁ କ'ଣ ସୁନାର ପାଣି ବାହାରୁଛି? ଇଏ କ'ଣ ଯାଦୁର କଳ ନା କ'ଣ? ଯାଉଛି ଆଉ ଥରେ ମାରିକି ଦେଖିବି। ସେ ଯେମିତି ଆଉ ଥରେ କଳ ମାରିଛି, ସେମିତି ଆଉ ଥରେ ସେହି କଳ ଭିତରୁ ସୁନା ପାଣି ବାହାରେ। ଏହା ଦେଖି ସେ ଦୌଡ଼ିକି ଯାଇ ମିନୁକୁ ସେଠାକୁ ଆଣିକି ଆସେ। ମିନୁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆରେ ହଁ ତ, ସତରେ ସୁନା ପାଣି! ଇଏ ବୋଧେ ଯାଦୁର କଳ। ସୋନୁ, ଆଜିଠୁ ଆମର ସବୁ ଦୁଃଖ ଦୂର ହେଲା। ଆଜିଠୁ ଆମେ ଏହି ସୁନା ପାଣି ଦ୍ୱାରା ବହୁତ ଖୁସିରେ ରହିବା। ତାପରେ ସୋନୁ ଆଉ ମିନୁ ସୁନାର ପାଣି ଦ୍ୱାରା ଗୋଟିଏ ବଡ଼ ଘର ତିଆରି କରନ୍ତି ଆଉ ବହୁତ ଖୁସିରେ ରହିବାକୁ ଲାଗନ୍ତି। ଧୀରେ ଧୀରେ ସୁନାର ପାଣି କଥା ପୁରା ଜଙ୍ଗଲ ସାରା ବ୍ୟାପିଯାଏ। ଗୋଟିଏ ଦିନ, ଆରେ ରାନୀ ଭଉଣୀ, ତମେ ଗୋଟେ କଥା ଜାଣିଛ କି ନାହିଁ? ଆରେ କୋଉ କଥା? ମୋର କୋଉ କଥା ଜାଣିବାରେ ଏତେ ଇଚ୍ଛା ନାହିଁ। ହଉ, କହୁଛୁ ଯଦି କହ। ଆରେ, ଆରପଟ ଜଙ୍ଗଲରେ ଗୋଟିଏ ବାଉଁଶ କଳ ଅଛି। ହଇଲ ଲୁସି, ତୁ ମତେ ଏ ବାଉଁଶ କଳ କଥା କହିବାକୁ ଆସିଛୁ? ମୋର ତ କେତେ ଦାମୀ କଳ ଅଛି, ମତେ ସେ ବାଉଁଶ କଳରୁ କ'ଣ ମିଳିବ? ରାନୀ ଭଉଣୀ, ସେଇଟା କୋଉ ସାଧାରଣ କଳ ନୁହେଁ। ସେ ବାଉଁଶ କଳରୁ ସୁନାର ପାଣି ବାହାରୁଛି। ଆରେ ଲୁସି, କ'ଣ ୟାଡ଼ୁ ସିଆଡ଼ୁ କହୁଛୁ? ସୁନାର ପାଣି ଏମିତି କିଛି ଥାଏ ନା କ'ଣ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି ନାହିଁ? ଆରେ ରାନୀ ଭଉଣୀ, ସୁନାର ପାଣି ଅଛି। ଜଙ୍ଗଲର ସମସ୍ତେ ଯାଇ ସେ ସୁନା ପାଣି ଆଣିକି ଆସୁଛନ୍ତି। ମୁଁ ବି ଭାବୁଛି ଆଜି ଯିବି। ଏହା କହି ଲୁସି ସେଠାରୁ ଚାଲିଯାଏ। ରାନୀ ଭାବେ, କ'ଣ ସତରେ ସୁନା ପାଣି ଅଛି? ନା, ମୋତେ ଯାଇ ନିଜେ ଦେଖିବାକୁ ପଡ଼ିବ। ଏହା କହି ରାନୀ ଗୋଟିଏ ମଗ ନେଇ ସେଠାକୁ ଯିବାକୁ ଲାଗେ। ସେଠାକୁ ଯାଇ ସେ ଦେଖେ ବହୁତ ସାରା ପକ୍ଷୀ ମଗ ନେଇ ସେଠାରେ ଠିଆ ହେଇଛନ୍ତି। ଆରେ ବଣ୍ଟି ଭାଇ, ସମସ୍ତେ ସୁନା ପାଣି ନେବା ପାଇଁ ମଗ କ'ଣ ଧରିକି ଆସିଛନ୍ତି? ବାଲିଟି, ଗରା ଆଉ ହାଣ୍ଡି ନେଇକି ଆସୁନାହାନ୍ତି କାହିଁକି? ନା ନା, ଏଠି କେହି ବି ବେଶୀ ପାଣି ନେଇପାରିବେନି, ସେଥିପାଇଁ ସମସ୍ତେ ମଗ ଧରିକି ଆସିଛନ୍ତି। ଆଚ୍ଛା ଏମିତି, ମୁଁ କିନ୍ତୁ ବେଶୀ ପାଣି ନେଇକି ହିଁ ଯିବି। ନା ନା, ତମେ ନେଇପାରିବନି, କାହିଁକି ନା ମିନୁ ଆଉ ସୋନୁ ତମକୁ ବେଶୀ ପାଣି ନେବାକୁ ଦେବେନି, କାହିଁକି ନା ସେମାନେ ଏ କଳର ମାଲିକ। ଆଚ୍ଛା, ତାହେଲେ ଏ କଳର ମାଲିକ ସେ ସୋନୁ ଆଉ ମିନୁ। ରହ, ମୁଁ ଆଜି ରାତିରେ ଆସି ସବୁ ପାଣି ନେଇକି ଯିବି ଆଉ କଳଟାକୁ ବି ଭାଙ୍ଗିଦେବି। ଏହା କହି ରାନୀ ସେଠାରୁ ଚାଲିଯାଏ। ରାତି ହୁଏ। ସମସ୍ତେ ଶୋଇପଡ଼ିଲା ପରେ ରାନୀ କାଉ ଗୋଟିଏ ବଡ଼ ବାଲିଟି ନେଇ ଲୁଚି ଲୁଚି ସେଠାକୁ ଆସେ। ସେ ଯେମିତି କଳ ମାରେ, ସାଙ୍ଗେ ସାଙ୍ଗେ ସେଠି ଗୋଟିଏ ପରୀ ପ୍ରକଟ ହୁଏ। ଏ ଦୁଷ୍ଟ ପକ୍ଷୀ, ତୁ ଇଏ କ'ଣ କରୁଛୁ? ପାଣି ଚୋରି କରିବାକୁ ଆସିଛୁ? ତୁ ଏ ଠିକ୍ କରୁନୁ। ମୁଁ ହେଉଛି ଜଳପରୀ। ମୁଁ ଏ କଳକୁ ସୋନୁ ଆଉ ମିନୁକୁ ଉପହାରରେ ଦେଇଛି। ରହ, ତତେ ଆଜି ମୁଁ ଉଚିତ ଶାସ୍ତି ଦେବି। ଜଳପରୀ, ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଲୋଭ କରିବିନି। ମୋତେ ଏ ବାଜି ଛାଡ଼ିଦିଅ। ଗହଳି ଶୁଣି ସୋନୁ ଆଉ ମିନୁ ସେଠାକୁ ଆସନ୍ତି। ପରୀ ସେମାନଙ୍କୁ ସବୁ କଥା କୁହେ। ଏହା ଶୁଣି ସୋନୁ କୁହେ, ପରୀମା, ରାନୀ ଭଉଣୀକୁ କ୍ଷମା କରିଦିଅ। ସେ ଆଉ କେବେ ବି ଏମିତି ଭୁଲ କରିବେନି। ଦେଖିଲୁଟି, ତୁ ଯାହାକୁ ସାମାନ୍ୟ କଳ ପାଇଁ ଘରୁ ବାହାର କରିଦେଇଥିଲୁ, ସେ ତତେ ଆଜି ବଞ୍ଚଉଛି। ତତେ ଟିକେ ଲାଜ ଲାଗୁନି? ଯା, ପଳା ଏଠୁ। ତାପରେ ରାନୀ ସେଠାରୁ ଚାଲିଯାଏ। ସୋନୁ, ମିନୁ, ତମେ ବହୁତ ଭଲ ପକ୍ଷୀ। ତମେ ଏ ସୁନା ପାଣି ଦ୍ୱାରା ପକ୍ଷୀମାନଙ୍କୁ ସବୁବେଳେ ସାହାଯ୍ୟ କରୁଥିବ, ହେଲା? ଏହା କହି ପରୀ ସେଠାରୁ ଚାଲିଯାଏ। ତାପରେ ସୋନୁ ଆଉ ମିନୁ ସେହି କଳ ସହ ବହୁତ ଖୁସିରେ ରୁହନ୍ତି। ସୁନ୍ଦରବନ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଥିଲା। ସେ ଆମ୍ବ ସବୁ କଞ୍ଚା ଥିଲା। ଆଉ କିଛି ଦିନ ପରେ ସେ ଆମ୍ବ ସବୁ ପାଚିବାର ଥିଲା। ସେଥିପାଇଁ ସେ ଆମ୍ବ ଗଛ ବହୁତ ଖୁସି ଥିଲା। ମାନୁ, ଜଗୁ ଆଉ ଟିକି ଆଜି କୁଆଡ଼େ ଯିବେ ବୋଲି କଥା ହେଉଥିଲେ। ଜଗୁ, ଆଜି କୁଆଡ଼େ ଯିବା? ଆମ ଜଙ୍ଗଲର ପୂର୍ବ ଆଡ଼କୁ ଯେଉଁ ବଡ଼ ଆମ୍ବ ଗଛ ଅଛି, ଆମେ ଆଜି କଞ୍ଚା ଆମ୍ବ ଖାଇବା ପାଇଁ ସେଠାକୁ ଯିବା। ଚାଲ ଚାଲ, ଜଲ୍ଦି ଚାଲ ଯିବା। କଞ୍ଚା ଆମ୍ବ କଥା ଶୁଣିକି ମୋ ପାଟିରୁ ଲାଳ ବାହାରିଲାଣି। ତାପରେ ସେ ତିନି ଜଣ ଉଡ଼ିବା ଆରମ୍ଭ କରନ୍ତି। ସେମାନେ ଖୁସିରେ ବହୁତ ଜୋରରେ ଉଡ଼ିକି ଯାଆନ୍ତି। ବାହାରେ ବଢ଼ିଆ ପବନ ହେଉଥିଲା। କିଛି ସମୟ ପରେ ସେମାନେ ବଡ଼ ଆମ୍ବ ଗଛ ପାଖରେ ପହଞ୍ଚି ଯାଆନ୍ତି। ଚାଲ, ଜଲ୍ଦି ଜଲ୍ଦି ଟେକା ମାର ଆମ୍ବକୁ। ପିଲାମାନେ, ରୁହ ରୁହ, ଟେକା ମାରନି। ଏବେ ଆମ୍ବ ପାଚିନି। ତମକୁ କଞ୍ଚା ଆମ୍ବ ଭଲ ଲାଗିବନି ଖାଇବାକୁ। କଞ୍ଚା ଆମ୍ବ ଖାଇଲେ ତମ ପେଟ କାଟିବ। ମୋ ଆମ୍ବ ପାଚିଯାଉ, ତାପରେ ଖାଇବ। ଜଗୁ, ଏବେ ଆମକୁ କ'ଣ ଫେରିକି ଯିବାକୁ ପଡ଼ିବ? ନା ନା, ଆମେ ଆଜି କଞ୍ଚା ଆମ୍ବ ଖାଇକି ହିଁ ଯିବା, ତୁ ବ୍ୟସ୍ତ ହନି। ଜଗୁ, ଆମ୍ବ ଗଛ ମଉସା ଠିକ୍ କହୁଛନ୍ତି। ଯେତେବେଳେ ଆମ୍ବ ସବୁ ପାଚିଯିବ ଆମେ ସେତେବେଳେ ଖାଇବା। ଏବେ ଯଦି କଞ୍ଚା ଆମ୍ବ ଖାଇବା ଆଉ ଯଦି ସତରେ ପେଟ କାଟିବ, ତାହେଲେ ମା ଆମକୁ ବହୁତ ପାଟି କରିବ। ଏହା ଶୁଣି ଜଗୁ ଆଉ ଟିକି ହସିବାକୁ ଲାଗନ୍ତି। ତାପରେ ସେମାନେ ଗଛକୁ ଟେକା ମାରନ୍ତି ଆଉ କଞ୍ଚା ଆମ୍ବ ତୋଳିବାକୁ ଲାଗନ୍ତି। ରହିଯାଅ ପିଲାମାନେ, ଟେକା ମାରନି, ମୋ କଥା ଟିକେ ଶୁଣ ପିଲାମାନେ। ମାନୁ, ତୁ ଏମାନଙ୍କୁ ମନା କରେ ଟେକା ମାରିବାକୁ। ଗଛ ମନା କରେ, କିନ୍ତୁ ସେମାନେ ତା କଥା ଜମାରୁ ଶୁଣନ୍ତିନି। ଜଗୁ 5 6ଟା ଆମ୍ବ ତୋଳିଦିଏ। ସେମାନେ ଘରୁ ଲଙ୍କା ଲୁଣ ବି ଆଣିଥିଲେ। ସେମାନେ ମାନୁକୁ ଦେଖେଇ ଦେଖେଇ ଲଙ୍କା ଲୁଣ ମଡ଼େଇକି କଞ୍ଚା ଆମ୍ବ ଖାଆନ୍ତି। ଏହା ଦେଖି ମାନୁ ପାଟିରୁ ଲାଳ ବହେ। ତମେମାନେ କିଛି ଠିକ୍ କଲନି, ତମକୁ ଗଛ ମଉସାଙ୍କ କଥା ମାନିବାର ଥିଲା। ମୁଁ ଏବେ ଯାଉଛି ଘରକୁ। ତାପରେ ମାନୁ ସେଠାରୁ ଚାଲିଯାଏ। ରାତି ହୁଏ। ଜଗୁ ଶୋଇଥିଲା। ଅଚାନକ ତା ପେଟ କାଟିବା ଆରମ୍ଭ ହେଇଯାଏ। ମାମା, ମାମା, ମୋ ପେଟ ବହୁତ ଜୋରେ କାଟୁଛି। ଆ ମାମା, ମାମା, ମୋ ପେଟକୁ କିଏ କାମୁଡ଼ି ଦେଲା ଭଳି ଲାଗୁଛି। ଆରେ, ସକାଳେ ତ ତୁ ଠିକ୍ ଥିଲୁ, ଏବେ ତୋର କ'ଣ ହେଲା? କୁଆଡ଼ୁ କ'ଣ ଇଆଡ଼ୁ ସିଆଡ଼ୁ ଖାଇଥିବ, ସେଥିପାଇଁ ତା ପେଟ କାଟୁଛି, ନହେଲେ କ'ଣ ମନକୁ ପେଟ କାଟୁଛି? ଜଗୁ ଜୋରେ ଜୋରେ କାନ୍ଦେ। ମା, ମୋ ପେଟ ବହୁତ ଜୋରେ କାଟିଲାଣି, ମୁଁ ଆଉ ଶୋଇ ବି ପାରୁନି, ମୋତେ ଜଲ୍ଦି ମେଡ଼ିସିନ ଆଣିକି ଦିଅ। କାଳୁ, ମୋତେ ପଇସା ଦିଅ, ମୁଁ ଜଗୁକୁ ନେଇ ହସ୍ପିଟାଲ ଯାଉଛି। ରାନୀ କାଳୁଠୁ ପଇସା ନେଇ ଜଗୁକୁ ହସ୍ପିଟାଲ ନେଇକି ଯାଏ। ଟିକିର ମା ଲୁସି ବି ଟିକିକୁ ନେଇ ହସ୍ପିଟାଲ ଯାଇଥିଲା। ଆରେ ଲୁସି, ଟିକିକୁ କ'ଣ ହେଇଛି? ୟାର ପେଟ ବହୁତ ଜୋରେ କାଟୁଛି, 5 ଥର ଝାଡ଼ା ହେଇଗଲାଣି ୟାର। ଏମାନେ ବୋଧେ କଞ୍ଚା ଆମ୍ବ ବହୁତ ସାରା ଖାଇଛନ୍ତି, ସେଥିପାଇଁ ଏମାନଙ୍କ ପେଟ କାଟୁଛି। ଏମାନଙ୍କୁ ଏବେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଇଞ୍ଜେକ୍ସନ୍ କଥା ଶୁଣି ସେମାନେ ଦୁଇ ଜଣ ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି। ମାମା, ମାମା, ମୋତେ ଇଞ୍ଜେକ୍ସନ୍ ଦେବାକୁ ମନା କର, ମୋ ବଦଳରେ ଜଗୁକୁ ଇଞ୍ଜେକ୍ସନ୍ ଦେବାକୁ କୁହ। ମାମା, ମାମା, ମୋତେ ଟିକି କହିଥିଲା ଚାଲେ କଞ୍ଚା ଆମ୍ବ ଖାଇବାକୁ ଯିବା, ସେଥିପାଇଁ ପ୍ଲିଜ୍ ତାକୁ ଟୀକା ଦେବାକୁ କୁହ। କିଏ ତମକୁ କହିଥିଲା ବେଶୀ କଞ୍ଚା ଆମ୍ବ ଖାଇବା ପାଇଁ? ଡାକ୍ତର ବାବୁ, ଏମାନଙ୍କୁ ବଡ଼ ଇଞ୍ଜେକ୍ସନ୍ ଦିଅ। ତମକୁ ମୁଁ ଗୋଟେ ସର୍ତ୍ତରେ ଇଞ୍ଜେକ୍ସନ୍ ଦେବିନି। ତମେ ଦୁଇ ଜଣ ପ୍ରଥମେ ମୋତେ ପ୍ରମିସ୍ କର ଯେ କେବେ ହେଲେ ଆଉ କଞ୍ଚା ଆମ୍ବ ଖାଇବନି ଆଉ କଞ୍ଚା ଫଳ ନଷ୍ଟ କରିବନି ବୋଲି। ହଁ, ଆମେ ପ୍ରମିସ୍ କରୁଛୁ, ଆଉ କେବେ ହେଲେ କଞ୍ଚା ଆମ୍ବ ବେଶୀ ଖାଇବୁନି। ତାପରେ ଡାକ୍ତର ତାଙ୍କୁ ମେଡ଼ିସିନ ଦେଇଦିଅନ୍ତି। ତାପରେ ସେମାନେ ତାଙ୍କ ମା ସହ ଘରକୁ ଚାଲିଯାଆନ୍ତି। ତା ପରଦିନ ମାନୁ ସେମାନଙ୍କ ସହ ନଦୀ କୂଳେ ଦେଖା ହୁଏ। ସେ କାଲି ରାତିର ଘଟଣା ବିଷୟରେ ଜାଣି ଯାଇଥିଲା। ତାପରେ ସେ ହସି ହସି କୁହେ, ଚାଲ ସାଙ୍ଗମାନେ, ଆମେ କଞ୍ଚା ଆମ୍ବ ଖାଇବାକୁ ଯିବା। ନା ନା, କଞ୍ଚା ଆମ୍ବ ଖାଇଲେ ପେଟ କାଟିବ। ନାଇଁଲୋ ବୋଉ, ମୁଁ ବଡ଼ ଇଞ୍ଜେକ୍ସନ୍ ଦେବିନି। ମାନୁ ଜୋରେ ଜୋରେ ହସେ। ସାଙ୍ଗମାନେ, ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଆମକୁ କେବେ ବି ବେଶୀ କଞ୍ଚା ଆମ୍ବ ଖାଇବା କଥା ନୁହଁ।